ସମସ୍ତଙ୍କୁ ମୋର ନମସ୍କାର। ଯେମିତିକି ଓଡ଼ିଶାରେ ସମସ୍ତଙ୍କୁ ଜଣା, ଇନଫ୍ୟାକ୍ଟ ଭାରତବର୍ଷରେ ସମସ୍ତଙ୍କୁ ଜଣା ଯେ ଓଡ଼ିଶାରେ ଯଦି ନାରୀମାନେ, ମହିଳାମାନେ ସଶକ୍ତ ହେଇଛନ୍ତି, ସେଇଟା କେବଳ ନବୀନ ପଟ୍ଟନାୟକଙ୍କ ପାଇଁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନଙ୍କ ହେଲ୍ଥ ଆଣ୍ଡ ହାଇଜିନ୍ କଥା ହଉ, ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କଥା ହଉ, ସବୁ କଥା ପାଇଁ ସଚେତନ ଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ଆପଣମାନେ ବି ଜାଣିଥିବେ, ବିଏସ୍କେୱାଇ କାର୍ଡ଼ରେ ଯେତେବେଳେ ପୁରୁଷମାନଙ୍କୁ ବେନିଫିଟ୍ ଦିଆଯାଉଥିଲା 5 ଲାକ୍ସ, ସେତେବେଳେ ମହିଳାମାନଙ୍କୁ କଭର କରାଯାଉଥିଲା 10 ଲକ୍ଷ ଟଙ୍କାର। କାରଣ ଆମେ ଆମର ଇଣ୍ଡିଆନ୍ ଫ୍ୟାମିଲିଜରେ ପ୍ରାୟ ଦେଖିଛୁ ଯେ ମହିଳାମାନେ ସବୁଠୁ ବେଶୀ ନେଗ୍ଲେକ୍ଟେଡ଼ ହୁଅନ୍ତି, ନିଜର ହେଲ୍ଥ, ନିଜ କଥା ସବୁଠୁ ଲାଷ୍ଟରେ ଆଗକୁ ଆଣନ୍ତି। କହିବାର ଅର୍ଥ ଏଇଆ ଯେ ମହିଳାମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲର କଥା ସମସ୍ତେ ଆପଣମାନେ ଜାଣିଛନ୍ତି। ମୁଁ ବି କହିଲା ବେଳେ, ଏବେ ମୁଁ ବି ଜଣେ ମହିଳା, ମୁଁ କହିଲା ବେଳେ ବି ଆପଣମାନେ ବି ପୁରୁଷମାନେ ଆଉ ଯେଉଁ ମହିଳାମାନେ ଏଇଠି ଅଛନ୍ତି ସମସ୍ତେ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଟିକେ ଆମ ଇଣ୍ଡିଆନ୍ ସୋସାଇଟିରେ ଏମ୍ବାରେସ୍ଡ ହେଇଯାଉ ଏ କଥା ଉଠେଇଲା ବେଳେ, କାହିଁକିନା ଯେତେ ଆମେ ଆଗକୁ ଆସିଲେ ବି ଆମେ ଏଇ ବାବଦରେ ଖୋଲାଖୋଲି ଭାବରେ କେବେ ବି ଆଲୋଚନା କରିପାରି ନାହୁଁ। ମହିଳାମାନଙ୍କ ପାଇଁ ଲିଭ୍ର କଥା ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ଆମେ ଦେଖିବାକୁ ପାଇଛୁ। ଡେପୁଟି ଚିଫ୍ ମିନିଷ୍ଟର ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଗୋଟେ additional 10 days casual leave ଆଣିଛନ୍ତି ଫର୍ ଫିମେଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍। ମୁଁ କହିବାକୁ ଚାହୁଁଛି, ବୋଧେ ମ୍ୟାଡ଼ାମ୍ ଅବଗତ ନଥିଲେ କିମ୍ବା ଅବଗତ ଥାଇକି ବି ଜାଣି ଶୁଣିକି ଏଇଟାକୁ old wine new bottle କଲା ଭଳିଆ ପୁରୁଣା କଥାକୁ ନୂଆ ପ୍ୟାକେଜିଂ କରିକି ମହିଳାମାନଙ୍କର ବିଶ୍ୱାସ ଜିତିବା ପାଇଁ ଏଇ ଯେଉଁ ମିଛ ତରିକାରେ ସେ ଚାହିଁଛନ୍ତି ପୁରୁଣା ଯେଉଁ ଅଲରେଡ଼ି ପାସ୍ ହେଇଥିବା, ଆମ ପାଖରେ ଅର୍ଡ଼ର ଅଛି, ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେଉଁ କ୍ୟାଜୁଆଲ ଲିଭ୍ କଥା ଯେଉଁ ପାସ୍ ହେଇଛି, ସେଇଟା 12/3/2024ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ପ୍ରେସିଡେଣ୍ଟ, ସିଏ ପାସ୍ କରିଥିଲେ ଏ ଅର୍ଡ଼ର। ଏଇଟା କୌଣସି ନୂଆ କଥା ନୁହଁ। ଏଇ 10 ଦିନ ଲିଭ୍ କୌଣସି ନାରୀ ଯାଇକି ଗୋଟେ ଟେବଲରେ ଗୋଟେ ପୁରୁଷ ଅଫିସରକୁ କହିବ, "ସାର୍, ମୋତେ ଏଇ ଛୁଟିଟା ଦିଅନ୍ତୁ", କେମିତି ଲାଗିବ? ଆପଣ କୁହନ୍ତୁ, କେମିତି ଲାଗିବ? କହିଲା ବେଳକୁ ବି ମୋତେ ନିଜେ ଖରାପ ଲାଗୁଛି। ତେଣୁକରି ମ୍ୟାଡ଼ାମ୍ ଏବେ ଯେଉଁ ଗୋଟେ ଆଜ୍ ୟୁଜୁଆଲ୍, ଯେଉଁଟାକି ଭାରତୀୟ ଜନତା ପାର୍ଟିର ଟ୍ରେଡମାର୍କ, ଆଜ୍ ୟୁଜୁଆଲ୍ ଆମେ କରିଥିବା କାମକୁ ସେମାନେ ବାହାବା ନେଇଯିବା, ତ ବାହାବା ନେବା ଆଉ ପୁଣି ମହିଳାମାନଙ୍କର ଏଇ ସେନ୍ସିଟିଭ୍ ମ୍ୟାଟରରେ, ଏ ମ୍ୟାଟରଟା କେତେ ସେନ୍ସିଟିଭ୍ ଭାବନ୍ତୁ। ଆପଣମାନଙ୍କ ଘରେ ବି ଲେଡ଼ିଜ୍ ଅଛନ୍ତି। ମ୍ୟାଟରଟା କେତେ ସେନ୍ସିଟିଭ୍, ଏଇ ମ୍ୟାଟରକୁ ପୁଣି ସେ ଏନକ୍ୟାଶ କରୁଛନ୍ତି ନିଜେ ବାହାବା ନେବା ପାଇଁ ଯେ ଏଇ ଅର୍ଡ଼ରଟା ସିଏ ଆଣିଦେଲେ, ସତେ ଯେମିତି ଭାରତବର୍ଷରେ କିମ୍ବା ଦୁନିଆରେ ପ୍ରଥମ ଥର ପାଇଁ ସେ ଏଇ ଅର୍ଡ଼ରଟା ଆଣିଛନ୍ତି। ଅନେକ ଜାଗାରେ ଏଇ ଅର୍ଡ଼ର ଅଛି। ପ୍ରାଇଭେଟ୍ କମ୍ପାନିଜ୍, ଜୋମାଟୋ ଭଳିଆ ପ୍ରାଇଭେଟ୍ କମ୍ପାନିଜ୍, 2020 ମସିହାରୁ ମହିଳାମାନଙ୍କ ପାଇଁ ମେନ୍ଷ୍ଟ୍ରୁଆଲ ସାଇକେଲ ପାଇଁ ତାଙ୍କର ଲିଭ୍ ଅଛି। ତେଣୁକରି ଏଇଟା କୌଣସି ନୂଆ କଥା ନୁହଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଇ ଅର୍ଡ଼ରଟା ପାସ୍ କରିସାରିଥିଲେ ଏବଂ ସମସ୍ତଙ୍କୁ ଏଇଟା ଜଣାଥିଲା। ମ୍ୟାଡ଼ାମ୍ ଏବେ ଏନକ୍ୟାଶ କରିକି ଭାରତୀୟ ଜନତା ପାର୍ଟି ଏବେ ପୁଣି ଦେଖେଇବାକୁ ଚାହୁଁଛି ମହିଳାମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ଯେ ଆଉ କ'ଣ ଗୋଟେ ନୂଆ ଜିନିଷ କରିଦେଇଛି। ଏଇଟା କୌଣସି ନୂଆ ଜିନିଷ ନୁହେଁ। ମ୍ୟାଡ଼ାମଙ୍କର ଅର୍ଡ଼ର ପାସ୍ ହେଇଛି, ଦେଖନ୍ତୁ, 11/11/2024ରେ, ମାନେ ଏଇ ନଭେମ୍ବର ମାସରେ। ଏଇଟା ଏବେକାର ଅର୍ଡ଼ର। ଆଉ ଆମର ଅର୍ଡ଼ର ହେଉଛି 12/3, ମାନେ ମାର୍ଚ୍ଚ ମାସରୁ ଆମର ଅର୍ଡ଼ରଟା ପାସ୍ ହେଇସାରିଛି। ତେଣୁକରି ମହିଳାମାନଙ୍କ ପାଇଁ ଯେଉଁ ଲିଭ୍ ଅଛି ତାଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ପାଇଁ, ସମସ୍ତଙ୍କୁ ମେନ୍ଷ୍ଟ୍ରୁଆଲ ସାଇକେଲ ବେଳେ ଅନେକ ପ୍ରକାର ଆଜିକାଲି ପ୍ରତ୍ୟେକ ଘରେ ମହିଳାମାନେ କାମ କରୁଛନ୍ତି। କୌଣସି ନାରୀ ବି ଆଜି ଘରେ ବସିନାହାନ୍ତି, ସମସ୍ତେ କାମ ପାଇଁ ବାହାରକୁ ଯାଆନ୍ତି। ତ ସମସ୍ତଙ୍କ ପାଇଁ ଏ ଲିଭ୍ଟା ଆପ୍ଲିକେବଲ୍। ଏବଂ ଏଇ ଯେଉଁ ଜିନିଷଟା ପୁରୁଣା ଜିନିଷ, ଆମେ କରିଥିବା ଜିନିଷକୁ ଭାରତୀୟ ଜନତା ପାର୍ଟି ଏବେ ଏନକ୍ୟାଶ କରିବାକୁ ଚେଷ୍ଟା କରୁଛି ଯେ ସିଏ ମହିଳାମାନଙ୍କ ପାଇଁ ଗୋଟେ ବିରାଟ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ବ୍ରେକ୍ ଥ୍ରୁ ଆଣିଛନ୍ତି ଯେ ତାଙ୍କ ପାଇଁ menstrual leave additional 10 days leave କରିଛନ୍ତି। ତାହା ନୁହଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଅର୍ଡ଼ରଟା ପାସ୍ କରିସାରିଛନ୍ତି ମାର୍ଚ୍ଚ ମାସରୁ। ତେଣୁକରି ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏଇସବୁ ମିଛ ମିଛ ପ୍ୟାକେଜିଂ କରିକି ନିଜର ମାନେ ନୂଆ ନୂଆ ଜିନିଷକୁ ନ ଆଣୁ। ଏଇସବୁ ଅଲରେଡ଼ି ନବୀନ ପଟ୍ଟନାୟକ କରିସାରିଛନ୍ତି ଆଉ ଓଡ଼ିଶାର ମହିଳାମାନେ ବହୁତ ଖୁସି ଆଉ ବହୁତ ଖୁସି ଥିଲେ। ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ପ୍ରକୃତରେ ଯଦି ତାଙ୍କୁ କିଏ ସଶକ୍ତ କରିଛି, ପ୍ରକୃତରେ ଯଦି ମହିଳାମାନଙ୍କୁ କିଏ ଖୁସି ଦେଇଛି, ପ୍ରକୃତରେ ଯଦି ମହିଳାମାନଙ୍କୁ କିଏ ଏମ୍ପାୱାର କରିଛି, ସେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ଧନ୍ୟବାଦ।